ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ସ୍ଥାନୀୟ କ୍ରିକେଟ ଖେଳାଳିଙ୍କୁ ନେଇ ଅଲରାଉଣ୍ଡର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ସେଭେନ୍ ଷ୍ଟାର କ୍ରିକେଟ କ୍ଲବ ଫାଇନାଲରେ ବିଜୟୀ ହୋଇଥିଲା।
ଡେରାବିଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 1983 ବ୍ୟାଚର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାନେଶ୍ୱର ବ୍ଲକ ଠେମରା ଗ୍ରାମରେ ବହୁ ପ୍ରସିଦ୍ଧ ମକର ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠେମରା ଗ୍ରାମର ମକର ଉତ୍ସବ ଧୁମଧାମରେ ପାଳିତ ହେବ, ଯେଉଁଥିରେ ସୁନ୍ଦର ମେଢ଼ ସାଙ୍ଗକୁ ଜିଲ୍ଲା ଓ ଜିଲ୍ଲା ବାହାରୁ କଳାକାର ମଧ୍ୟ ଭାଗ ନେବେ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ବଡ଼ଦିନ ପାଳିତ ହୋଇଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ ଚର୍ଚ୍ଚକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସେହିପରି ମିଶନ ଆଶ୍ରମରେ ଥିବା ଅନ୍ତେବାସୀ ମଧ୍ୟ ବଡ଼ଦିନକୁ ଉତ୍ସାହର ସହ ପାଳନ କରିଥିଲେ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକରେ ପଞ୍ଚାୟତ ସ୍ତରୀୟ ଘୁମରା 2018 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଡୋକେରୀଠାରେ ପୂଜାପାଠ ପରେ ବୁଧେନ୍ଦ୍ର ପ୍ରତାପ ସିଂଦେଓ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମରାମପୁର ଥାନା ଅଧିକାରୀ ଜିତେନ୍ଦ୍ରନାଥ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଦିବେଶ କୁମାର ପଣ୍ଡା ଓ ତହସିଲଦାର ମୁନିଦ ନାଗାଙ୍ଗା ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜନଶକ୍ତି ପାର୍ଟି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ପ୍ରତିଷ୍ଠା ଉତ୍ସବ ବଳଭଦ୍ରପୁର ଛକ ନିକଟସ୍ଥ ଏକ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ କର୍ମକର୍ତ୍ତାଙ୍କ ସହ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁରୁଣ୍ଟା ସେବା ସମବାୟ ସମିତିରେ ଚଳିତ ବର୍ଷ ଧାନ ମଣ୍ଡି ଖୋଲାଯାଇଛି। କୁରୁଣ୍ଟା ସେବା ସମବାୟ ସମିତିର ସଭାପତି ରମାକାନ୍ତ ପଣ୍ଡା ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଚାଷୀ ନାରାୟଣ ମହାରଣା ଓ ପଦ୍ମଲୋଚନ ବେହେରାଙ୍କଠାରୁ 70 କ୍ୱିଣ୍ଟାଲ ଧାନ ଅଧିଗ୍ରହଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ଜୁନିୟର ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ପ୍ରକାରର ଖେଳର ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କମନା ସହରସ୍ଥିତ ହନୁମାନ ମନ୍ଦିର ପଡ଼ାରେ ଥିବା ଏକ ନିମ୍ବ ଗଛରୁ କ୍ଷୀର ଝରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପ୍ରସାରିତ ହେବା ପରେ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସେପଟେ ସ୍ଥାନୀୟ ଲୋକେ ଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଜନଶୁଣାଣି ଚାଲିଥିବା ବେଳେ ସେପଟେ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠ ନିକଟରେ ସର୍ବଦଳୀୟ ଗଣଧାରଣା ଦିଆଯାଇଛି। ବ୍ଲକ ପ୍ରଶାସନର ବିଭିନ୍ନ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଏହି ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ବିଭିନ୍ନ ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରଘୁନାଥ କ୍ଲବ ଉର୍ଲେ ତରଫରୁ ବିନକା ଷ୍ଟାଡିୟମଠାରେ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିନକା ସ୍ପୋର୍ଟସ କ୍ଲବ ଭଣ୍ଡାର, ବରପାଲି, ଡୁଙ୍ଗରିପାଲି, ସମ୍ବଲପୁର, ତରଭା, କିଙ୍ଗ ଏକ୍ସଆଇ ବିନକା, ସୋନପୁର ଓ ପାଣିସିଆଲି ପ୍ରଭୃତି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚଟି କିଙ୍ଗ ଏକ୍ସଆଇ ବିନକା ଏବଂ ପାଣିସିଆଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the series ପାନିସିଆଲିର ବିଷ୍ଣୁ ଏବଂ କିଙ୍ଗ ଏକ୍ସଆଇର ଅଜୁ ପୁରୋହିତ ମ୍ୟାନ୍ ଅଫ୍ the ଫାଇନାଲରେ ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ସୃଜନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ମହେନ୍ଦ୍ର ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲାରେ ଥିବା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ 7 ଦିନିଆ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୋଜନା ଅଧିକାରୀଙ୍କ ତତ୍ତ୍ୱାବଧାନରେ 54 ଜଣ ଛାତ୍ରଛାତ୍ରୀ ଗ୍ରାମର ବିଭିନ୍ନ ସ୍ଥାନ ସଫେଇ କରିବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଅର୍ମଦା ରୋଡ ରେଳ ଷ୍ଟେସନରେ ଉନ୍ନତିକରଣ ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଗତ 5 ବର୍ଷ ତଳେ ଏହି ରେଳ ଷ୍ଟେସନକୁ ଉନ୍ନତିକରଣ ପାଇଁ ଦାବି ଜୋର ଧରିଥିଲା।
ଗ୍ରାମବାସୀଙ୍କ ଦୃଢ଼ ଦାବି ଯୋଗୁଁ ଜିଏମ୍ ଏହି ରେଳ ଷ୍ଟେସନକୁ ଉନ୍ନତିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯିବାରୁ କଲଚରାଲ ଏଣ୍ଡ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଏହି ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। କାର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଥାନା 5 ନମ୍ବର ଜାତୀୟ ରାଜପଥ ଦହିସଡ଼ା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତ ବ୍ୟକ୍ତି ଜଣକ ହେଲେ ବନମାଳୀ ପାତ୍ର। ସେପଟେ ସାଇକେଲ ଆରୋହୀଙ୍କ ମୃତ୍ୟୁକୁ ନେଇ କିଛି ସମୟ ପାଇଁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲ ପଠାଇଛି। କଳାହାଣ୍ଡି ଜିଲ୍ଲା ରଣମାଳ ବଜାର ପଡ଼ିଆଠାରେ ଧର୍ମଗଡ଼ ଉପଖଣ୍ଡ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ବୈଠାରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।